ତ ଆଜିର ବିଷୟ ହେଲା ବିବାହ ପୂର୍ବରୁ ସେକ୍ସ। ଏହି ଯେଉଁ ୱାର୍ଡଟା ଆପଣ ଶୁଣୁଛନ୍ତି, ବିବାହ ପୂର୍ବରୁ ସେକ୍ସ, ଆପଣଙ୍କୁ ଲାଗୁଥିବ ଛୋଟ ଛୋଟ ପିଲାମାନେ ସେକ୍ସ କରିବା ଉଚିତ କି? ଏମିତି ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। କିନ୍ତୁ ଆପଣ ଜାଣନ୍ତି, ଆଜିକା ସମୟରେ ଛୋଟ ଛୁଆମାନେ ଅବିବାହିତ ନୁହନ୍ତି, ବରଂ ବୟସ୍କ ଲୋକମାନେ ମଧ୍ୟ ଅବିବାହିତ ରହୁଛନ୍ତି। କିନ୍ତୁ ସେମାନଙ୍କ ପାଖରେ ମଧ୍ୟ ସେକ୍ସକୁ କଣ୍ଟ୍ରୋଲ କରିବାର ଯେଉଁ ଗୁଣଟା, ଶକ୍ତିଟା କମ୍ ଥାଏ। ଆଉ ବିବାହ ପୂର୍ବରୁ ସେକ୍ସ କରିବାକୁ ଇଚ୍ଛା ହୁଏ, ସେକ୍ସ କରନ୍ତି। ଏହି ଭିଡ଼ିଓକୁ ଛୋଟ ଛୋଟ ପିଲାମାନେ ନ ଦେଖିଲେ ଭଲ ହେଇଥାନ୍ତା, କାରଣ ଏ ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ନୁହେଁ। ଯେଉଁ ଲୋକମାନେ ବିବାହ କରିବାକୁ ଯାଉଛନ୍ତି କିମ୍ବା ବିବାହ କରିବାକୁ ଭାବୁଛନ୍ତି କିମ୍ବା ବିବାହ ପୂର୍ବରୁ ସେକ୍ସ କରିବାକୁ ଭାବୁଛନ୍ତି, ସେମିତି ଲୋକମାନଙ୍କ ପାଇଁ ଅଟେ। ବିଶେଷ କରି ଏ ଭିଡ଼ିଓ ଖ୍ରୀଷ୍ଟିଆନ ଯୁବା ଯୁବତୀମାନଙ୍କ ପାଇଁ ଅଟେ। ଯାତ୍ରା ପୁସ୍ତକ 20ର 14ରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ତୁମ୍ଭେ ବ୍ୟଭିଚାର କରିବ ନାହିଁ। ଆଉ ପୁରାତନ ନିୟମରେ ଯେତେବେଳେ ବ୍ୟଭିଚାର ଜଣେ ବ୍ୟକ୍ତି କରେ, ତାହେଲେ ତାକୁ ପଥର ଗୁଡ଼ାକ ଫୋପାଡ଼ି ମାରିଦେଉଥିଲେ। ବ୍ୟଭିଚାର ଏତେ ବଡ଼ ପାପ ଥିଲା ଯିହୁଦୀ ଲୋକମାନଙ୍କ ପାଇଁ ଯେ ସେମାନେ ପଥର ଫୋପାଡ଼ୁଥିଲେ ଆଉ ମାରିଦେଉଥିଲେ, କେତେକଙ୍କୁ ତ ନିଆଁରେ ଜାଳି ଦେଉଥିଲେ। ଏମିତି ମଧ୍ୟ କେତେ ସ୍ଥାନରେ ଆମେ ପୁରାତନ ନିୟମରେ ଦେଖୁଅଛୁ। ତେବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ବିବାହ ପୂର୍ବରୁ ନିଜର ହେବାକୁ ଯାଉଥିବା ସ୍ତ୍ରୀ ସହିତ ସେକ୍ସ କଲେ କ'ଣ ପ୍ରୋବ୍ଲେମ? ଏଇଟା ତ ସମସ୍ତଙ୍କର ପ୍ରଶ୍ନ ବର୍ତ୍ତମାନ ଯୁବା ଯୁବତୀଙ୍କର। ତେବେ ଏମିତି ଭାବି ଅନେକ ଲୋକମାନେ ଲିଭ୍ ଇନ୍ ରିଲେସନସିପ୍ରେ ରୁହନ୍ତି। ବିବାହ ପୂର୍ବରୁ ଗୋଟିଏ ଘରେ ରହିବା, ଶୋଇବା, ଖାଇବା, ପିଇବା। ତାପରେ କ'ଣ ହୁଏ? ଅନେକ ଲୋକମାନଙ୍କର ସମ୍ପର୍କ ବିଚ୍ଛିନ୍ନ ହୋଇଯାଏ। ଏବେ ଆପଣ କହିବେ, ଆମର ସମ୍ପର୍କ କାହିଁକି ବିଚ୍ଛିନ୍ନ ହେବ? ତେବେ ସ୍ପଷ୍ଟ କଥା ଏହା ଯେ ବିବାହ ପୂର୍ବରୁ ଆପଣମାନେ ଶାରୀରିକ ସମ୍ପର୍କ ଆପଣଙ୍କର ହେବାକୁ ଥିବା ସ୍ତ୍ରୀ ସହିତ କଲେ ମଧ୍ୟ ତାହା ବ୍ୟଭିଚାର ଅଟେ। କାହିଁକି ଓ କେମିତି? କାରଣ ଆପଣଙ୍କୁ ସମାଜ ଆଉ ଈଶ୍ୱରଙ୍କ ତରଫରୁ ସ୍ୱୀକୃତି ମିଳିନାହିଁ ବିବାହର। ବାକ୍ୟର କିଛି ଅଂଶ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ପ୍ରଥମ କରିନ୍ଥୀୟ 7ର 2ରେ ଲେଖାଯାଏ, କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷ ନିଜର ଭାର୍ଯ୍ୟା ଥାଉ ଆଉ ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀ ଥାଉ। ଯଦି ଆପଣଙ୍କୁ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବାର ଅଛି, ତାହେଲେ ଆପଣ ତୁରନ୍ତ ବିବାହ କରିନିଅନ୍ତୁ। ଏହି ବାକ୍ୟର ବାସ୍ତବିକ ଅର୍ଥ, ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ କୁକର୍ମ ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା, ଲୋଭ, ଏହିସବୁ ପ୍ରତି ମୃତ ହୁଅ। ଏହି ସ୍ଥାନରେ ଯେଉଁ ବିଷୟ ଲେଖାଯାଇଛି, ଆପଣଙ୍କୁ ନିହାତି ବୁଝିବା ଦରକାର ଯେ ମୃତ ହୁଅ ଲେଖାଯାଇଅଛି। ଏହି ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ କୁକର୍ମ ଗୁଡ଼ିକ ଠାରୁ ନିଜକୁ ମୃତ କରିବାକୁ କୁହାଯାଇଛି, ମାନେ ମରିବା ଦରକାର। ମରିଥିବା ଲୋକ ଆଉ ଥରେ ସେହି ସ୍ଥାନକୁ ଫେରିପାରିବ କି? ମାନେ ବ୍ୟଭିଚାର ଯଦି ମହାକାଶରେ ଅଛି, ତାହେଲେ ଆପଣ ପୃଥିବୀରେ ରହିବାକୁ ପଡ଼ିବ। ବ୍ୟଭିଚାର ଯଦି ପୃଥିବୀରେ ଅଛି, ତାହେଲେ ଆପଣ ମହାକାଶରେ ରହିବାକୁ ପଡ଼ିବ। ଏହି ପ୍ରକାର କଥା। ତଳକୁ ଆମେ ଦେଖିବା, କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହିସବୁ ତୁମମାନଙ୍କର ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ ଅଟେ। ଏବେ ଆପଣମାନେ କହିବେ, ଏସବୁ ତ ସାଧୁମାନଙ୍କ ପାଇଁ କୁହାଯାଇଛି, ଆପଣ ଆମ ପାଇଁ କ'ଣ କହୁଛନ୍ତି? ଯେତେବେଳେ ଆପଣମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ସେତେବେଳେ ଆପଣ ଜଣେ ସାଧୁ ହିଁ ଅଟନ୍ତି। ଏଇଟା ତ ମେନ୍ ଭୁଲଟା ଅଟେ ବର୍ତ୍ତମାନ ଖ୍ରୀଷ୍ଟିଆନ ସମାଜ ପାଇଁ ଯେ ଆମମାନେ ସାଧୁ ଜୀବନ ଯାପନ କାଟିବା କିଛି ଆବଶ୍ୟକ ନାହିଁ। ପୂର୍ବ କାଳରେ ଖ୍ରୀଷ୍ଟିଆନ ଲୋକମାନେ ସାଧୁ ଜୀବନ ଯାପନ କାଟୁଥିଲେ, ସାଧୁ ବୋଲାଉଥିଲେ। କିନ୍ତୁ ଆଜି ସାଧୁ ନାହିଁ, ବରଂ ଆଜି ପ୍ରଫେଟ, ଆପୋଷ୍ଟଲ, ଏ ପ୍ରକାର ଅନେକ ରେଭରେଣ୍ଡ, ବିଶପ, ଆର୍କ ବିଶପ, ଅନେକ ପ୍ରକାର ଉପାଧି ଗୁଡ଼ିକ। କିନ୍ତୁ ସାଧୁ ଶବ୍ଦଟା କାହା ନାମର ଆଗରୁ ନିଆଯାଉନାହିଁ। ଏଇଟା ହିଁ ମୁଖ୍ୟ ଭୁଲ। ବ୍ୟଭିଚାର ଠାରୁ ପୃଥକ ହେବା ପାଇଁ କାହିଁକି କୁହାଯାଉଛି? କାରଣ ସାଧୁମାନଙ୍କ ପକ୍ଷରେ ତାହା ଅନୁଚିତ। ଆଉ ଖ୍ରୀଷ୍ଟିଆନ ଲୋକମାନେ ତ ସାଧୁ ଅଟନ୍ତି। ତଳକୁ ଦେଖିବା, ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଲେ, ସେପରି ଆମେମାନେ ବ୍ୟଭିଚାର ନ କରୁ। ଏଇ ସ୍ଥାନରେ 23,000 ଲୋକ ମରିଯିବା କଥା ଲେଖାଯାଇଛି, କାରଣ ବ୍ୟଭିଚାର କଲେ ଲୋକ ମରନ୍ତି। ଦେଖନ୍ତୁ, ଏଇଟା କୋଉ କାଳର କଥା। ସେଇ ସମୟରେ ବ୍ୟଭିଚାର କରିବାରୁ ଲୋକମାନେ 23,000 ଲୋକ ମରିଥିଲେ। ଆଉ ବର୍ତ୍ତମାନ ମଧ୍ୟ HIV ଭୟରେ ଲୋକମାନେ ବ୍ୟଭିଚାର କରନ୍ତି ନାହିଁ ଅନେକ ଲୋକ। ଆଉ ବ୍ୟଭିଚାର ଏକ ଏମିତି ଗୋଟେ ଜିନିଷ ଯାହାକି ଆମମାନଙ୍କ ଶରୀରକୁ ହିଁ ଅପବିତ୍ର କରିଥାଏ। ତେବେ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଯଦି ନିଜେ ଖ୍ରୀଷ୍ଟିଆନ ଯୁବା ଯୁବତୀ, ତାହେଲେ ଏମିତି କାମ କରିବା କେତେ ପ୍ରଭୁଙ୍କ ପାଇଁ ଆଉ ଦୁଃଖ ଦେବାର ବିଷୟ ଅଟେ, ଯାହାକି ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ତୁମେ ବ୍ୟଭିଚାର ଠାରୁ ମୃତ ହୁଅ, ତୁମମାନଙ୍କ ମଧ୍ୟରେ ଏ ସମସ୍ତ ସ୍ଥାନ ନ ପାଉ। ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ କହିବା ପରେ ମଧ୍ୟ ଆପଣମାନେ ଯଦି ବିବାହ ପୂର୍ବରୁ ସେକ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ବିପଦର ବିଷୟ ଅଟେ। ତେବେ ଏହି କଥା ଗୁଡ଼ିକ କିଏ ଆଜିକା ଡେଟ୍ରେ ଶୁଣୁଅଛି? ପ୍ରଥମ କଥା ହେଲା, ପିଲା ଛୁଆ ଯେତେବେଳେ ବଡ଼ ହେଉଛନ୍ତି, ସେମାନଙ୍କୁ ବାବା ମା ଏହି ସମସ୍ତ ବିଷୟରେ ଶିକ୍ଷା ଦେବା ଦରକାର। ଗାଳି ନ କରି ସେମାନଙ୍କ ସହିତ ଉତ୍ତମ ବନ୍ଧୁତା ରଖି ସେମାନଙ୍କ ସହିତ ଏହି ସମସ୍ତ ବିଷୟରେ ଡିପଲି ଆଲୋଚନା କରିବା ଦରକାର, ଯାହାରି ଫଳରେ ସେମାନଙ୍କର ବୟସ ବଢ଼ିବା ସହିତ ସେମାନେ ଆପଣଙ୍କ ସହିତ ଏହି ସମସ୍ତ ବିଷୟରେ କ୍ଲୋଜ୍ ହେଇପାରିବେ। ଆଉ ମୁଖ୍ୟ ବିଷୟ ହେଲା, ପ୍ରଭୁଙ୍କର ବାକ୍ୟ ଠାରୁ ପିଲାମାନଙ୍କୁ ଅଲଗା କରି ରଖାଯାଉଛି, ଯାହାରି ଫଳରେ ଏହି ସମସ୍ତ ବିଷୟ ସେମାନେ ବୁଝିପାରନ୍ତି ନାହିଁ। ବାଇବେଲ ବାଇବେଲର ଜାଗାରେ ରହେ, କିନ୍ତୁ ସେ ପିଲାମାନଙ୍କର ହାତରେ ସବୁବେଳେ ମୋବାଇଲ ଥାଏ। ଗୋଟେ ଦୁଃଖର ବିଷୟ ଅଟେ, ଯାହାକି ଖ୍ରୀଷ୍ଟିଆନ ସମାଜରେ ହିଁ ଏମିତି ଘଟଣା ଗୁଡ଼ିକ ଅଧିକ ଘଟିଥାଏ। ଏହି ଟପିକ୍ ଉପରେ କଥାବାର୍ତ୍ତା କରିବାର ମୁଖ୍ୟ ବିଷୟ ହେଲା, ଖ୍ରୀଷ୍ଟିଆନ ସମାଜରେ ବେଶୀରୁ ବେଶୀ ବ୍ୟଭିଚାର ସ୍ଥାନ ପାଉଅଛି, ବେଶୀରୁ ବେଶୀ ବ୍ୟଭିଚାର ବଢ଼ୁଅଛି। ଖ୍ରୀଷ୍ଟିଆନ ଲୋକମାନେ ନିରୀହ ହେଇପାରନ୍ତି, କିନ୍ତୁ ବ୍ୟଭିଚାରକୁ ସେମାନେ ଏଡ଼େଇ ପାରୁନଥିବା ବିଷୟ ବର୍ତ୍ତମାନ ଗୋଟିଏ ବହୁତ ଦୁଃଖର ବିଷୟ ଅଟେ। କିନ୍ତୁ ବାଇବେଲରେ ଅନ୍ୟ ସବୁ ଧର୍ମଗ୍ରନ୍ଥ ଠାରୁ ବ୍ୟଭିଚାର ବିଷୟରେ ବାଇବେଲରେ ହିଁ ଅଧିକା ଗୁରୁତ୍ୱ ଦିଆଯାଉଅଛି। ପ୍ରଭୁ ଯୀଶୁ କହିଛନ୍ତି ଯେ ଗୋଟିଏ ହାତ ଯଦି ଖରାପ କାମ କରେ, ତାହେଲେ ସେ ହାତକୁ କାଟିକିରି ଫିଙ୍ଗି ଦିଅ। ଯଦି ଆଖି ଖରାପ କାମ କରୁଅଛି, ତାହେଲେ ଆଖିକୁ ଉପାଡ଼ି ଫୋପାଡ଼ି ଦିଅ। ବରଂ ଆପଣ ଅନ୍ଧ ହୋଇ ସ୍ୱର୍ଗକୁ ଯିବାକୁ ଭଲ, ଆପଣ ଗୋଟେ ହାତକୁ ଛାଡ଼ି ଆଉ ଗୋଟିଏ ହାତ ନେଇ ସ୍ୱର୍ଗକୁ ଯିବାଟା ଭଲ, ବରଂ ନର୍କକୁ ନ ଯାଇ ସ୍ୱର୍ଗ ଯିବାକୁ ଭଲ। ତେବେ କେତେ ଯେ ବାଇବେଲ ବ୍ୟଭିଚାରକୁ ଗୁରୁତ୍ୱ ଦେଉଅଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ।